ମା, କେମିତି ଲାଗୁଛି? ଦେଖିବା କେମିତି ଧୂଆଁ ବାହାରୁଛି।
ରାଗ ହେଇଛି।
ସତରେ ମା ଚିଡ଼ି ହେଲେଣି ବାବୁ ଉପରେ। ମୁଁ ଉଠିକି ମୋର ମୁହଁ ଧୋଇକି ବସିଛି ତ ମା କହିଲେ, ତୁମେ ପୋଟଳ ଆଉ ଯେଉଁ ଆମର କ'ଣ ସବୁ ସିଝା ସିଝି କରିଦିଅ, କିଛି ନାହିଁ ତରକାରୀ, ବାହାରକୁ ଆମେ ଯାଉଛୁ। ବାପା, ତମେ ଯିବନି? ଯିବ?
ଏଇ ଏତିକି ପୋଟଳ, ତିନିଟା ପୋଟଳ, ତିନିଟା ଆଳୁ ଅଛି, ସେଇଟା।
ତିନିଟା ପୋଟଳ, ତିନିଟା ଆଳୁ ସିଝେଇ ଦଉ।
ଆଉ ଗୋଟେ ହଉନି ନାଇଁ?
ଆଉ ଜଣଙ୍କ ପାଇଁ ହଉନି, ତାକୁ ଟିକେ ସମସ୍ତେ ଅଳ୍ପ ଅଳ୍ପ କରିଦେବେ ଆଉ।
ଆମ୍ବଡ଼ା ନହେଲେ ସିଝେଇ ଦବ, ଆମ୍ବଡ଼ା ସିଝେଇ ଦବ ନହେଲେ।
ଆମ୍ବଡ଼ା, ହଁ, ଆମ୍ବଡ଼ା ସିଝେଇ ଦେଲେ ଭଲ, ଟିକେ ଖଟା ଖଟା ବଢ଼ିଆ ଲାଗିବ ଚକଟିକି ଖାଇଲେ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ, ମୁଁ ବି କଟେଇବାକୁ ଚାହିଁବି। କ'ଣ ଏ ବାପରେ ବାଜିଥାନ୍ତା। କ'ଣ ତିଆରି କରୁଛୁ କ'ଣ? ହଁ, ଝାଡ଼ୁ। ଏତେ ବଡ଼ ଝାଡ଼ୁ କ'ଣ ପାଇଁ? ମୁଁ ଡେଙ୍ଗା ହଉନି ବୋଲି ମୋ ପାଇଁ ଝାଡ଼ୁ ତିଆରି କରୁଛୁ? ହଁ, କେମିତି ତିଆରି କରିବୁ ଏଇଥିରେ ଝାଡ଼ୁ? ବାନ୍ଧିବୁ? କ'ଣ କରିବି ବାନ୍ଧିକି? ଝାଡ଼ୁ କରୁଛୁ, ଝଡ଼ାଝଡ଼ି କରିବି ନା? ବାପା, ବାବୁଙ୍କ ପାଇଁ ଝାଡ଼ୁ ତିଆରି କରୁଛି। ଏଇଟା ତ ବଙ୍କାଟା।
ବଙ୍କା ହେଲେ ବି ସଫା ହବ।
ସଫା ହବ ନା? ଦେ ଭଲସେ ବାନ୍ଧି।
ବାନ୍ଧିବୁ ନା ଏଇଟା ଧନ?
ନା, ଏଇଟା ବାନ୍ଧିଲେ ଟିକେ ଭଲସେ ସଫା ହବ। ଆଉ ଗୋଟେ ବାନ୍ଧିଲେ ଭଲ ସଫା ହବ।
ହଉ, ଦିଅ ଏଇଟା ବାନ୍ଧିବୁ।
ଦଉଡ଼ି।
ଦଉଡ଼ି କୋଉଠୁ ଖୋଜିକି ଆଣି? ସେ ଘରେ ଥିବ। ହଁ, ଏଇ ଘରେ, ଏ ଘରେ ଥିବ। ଏଇଟା ସଫା ହବ। ଏଇ ଘର, ସବୁ ଘର ଆଜି ସଫା ହବ। ତଳ ବି ସଫା ହବ, ଧୁଆ ହବ, ସବୁ କିଛି ନା। ମା ପାଟି କରିବେ ଝାଡ଼ୁ।
ଏଇଟା ବାନ୍ଧୁନ, ଏଟା ହାର୍ଡ ଅଛି।
ହାର୍ଡ ନା, ତୁ ଯୋଉଟା ବାନ୍ଧୁଛୁ ବାନ୍ଧ। ମୁଁ ତ ସଫା କରିବା ଲୋକ, ସଫା କରିବି।
ଏଇଟା ଧନ୍ୟବାଦ, ମୁଁ କହୁଛି।
ହଁ, ଯୋଉଟା ବାନ୍ଧୁଛୁ ବାନ୍ଧ, ମୁଁ ତ ସଫା କରିବା ଲୋକ, ସଫା କରିବି। ଆଉ ମୋର ଚିନ୍ତା ଆଉ କ'ଣ?
ଆପଣଙ୍କର ଚିନ୍ତା ନାହିଁ ଯଦି ମୁଁ ଚିନ୍ତା କରୁଛି।
ହଁ, ତୁ ଚିନ୍ତା କର, ମୋର ଚିନ୍ତା ନାହିଁ ହେଲା। ଯେ ତୁ ଚିନ୍ତା କରିବୁ କେମିତି ନ ଗଳିବ, ଭଲସେ ଟିକେ ଝଡ଼ାଝଡ଼ି ହବ ହେଲା।
ଠିକ ଅଛି, 10,000 ଦରକାର।
ହଁ, 10,000 ନା 1.5 ଲକ୍ଷ ଦବୁ। ଯାହା କରିବାର ଅଛି ଜଲ୍ଦି କରନ୍ତୁ ହେଲା।
ଆଉ ସଫା ହଉଛି ନା ସେଟା? ସଫା କରିଦିଅ।
ସେପଟରେ ସେଇଦିନ ସଫା କରିଥିଲେ ଏଇଥିରେ।
ଧମକଉଥିଲୁ ଶୀଘ୍ର ଶୀଘ୍ର କର ବୋଲି, ଆଉ କୁଆଡ଼େ ଗଲୁ ତୁ? କୋଉଠି ଚଢୁଛୁ? ସେଠି କାହିଁ ଚଢୁଛୁ ନା ମା? ଏଇ ହେଇ ସବୁ ଗଳେଇ ଦେଲା ସବୁ ଯାକ। ହୁଁ। ସେଠି କାହିଁ ଚଢିଛୁ?
ସଫା।
ସେ ଇଏ ବାଡ଼ିରେ ସଫା କରିବୁ, ପଡ଼ିଯିବୁ, ପଡ଼ିଯିବୁ। ପଳା।
ନା।
ପଳେଆ, ପଳେଆ।
ମା, ସେପଟେ ମୁଁ ଆଳୁ ଆଉ ଆମର କ'ଣ ହେଲା ସେଟା ଆମ୍ବଡ଼ା, ତାପରେ ସେପଟେ ଆମର ପୋଟଳ ସିଝେଇଛି, ଫେରେ ମାଛ କୋଉଟା ଆଇଲା?
ଗୋଟେ ଜାଗାରେ ସବୁ ସିଝେଇ ଦେଇଛ?
ହଁ।
ସବୁ ଖଟା ହେଇଯିବ ଲୋ, ଆଇ ସେ ଇଏ ଗୁଡ଼ା ବି।
ସବୁ ଖଟା ହେଇଯିବ ନା, ସବୁ ଖଟା ହେଇଯିବ ବାପା କହୁଛନ୍ତି।
ଗୋଟେ ମାଛ କୋଉଠୁ ଆଣିଲ?
ସେଇଆ ତ, କୋଉଠୁ ଆଣିଲ ପଚାରୁଛି। ମା, କୋଉଠୁ ଆଣିଲ? କୋଉଠୁ?
ନଈରୁ।
ନଈରୁ?
ନଈରୁ ନୁହଁ, ସେଇ ବିଲ କ'ଣ କହନ୍ତି ଜାଲା ନା।
ବିଲରୁ ଆଣିଲ? ବିଲରେ ମାଛ ଅଛନ୍ତି?
ଆଉ।
ମା ବିଲରୁ ମାଛ କେତେ ଗୁଡ଼ା ଆଣିଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ତ କଣ୍ଟିଆ ମାଛ ନା?
କଣ୍ଟିଆ ମିଶି ଯାଇଛି ଆଉ।
ହୁଁ।
ଅଳ୍ପ ଟିକେ ବାଛି ଦେଇଛନ୍ତି ସେଟା ଅଲଗା ଅଲଗା।
ଓ, ବାଛି ଦେଇଛନ୍ତି ନା? କିଣିକି ଆଣିଲ ତାହେଲେ? ହୁଁ, କେତେ ପଡ଼ିଲା?
160 କେଜି।
ଓହୋ। ମା, ଏସବୁ ଏଇଟା ପିତା ଲାଗିବ ନା? ବାପ ହଁ, ଆଉ କରାଣ୍ଡି ମାଛ ତାହେଲେ ନା, ପିତା ଲାଗିବେ ନା? ଓହୋ, ଦେଖେଇଦେବା ଆଉ ଥରେ। ଆପଣ ଦେଖିପାରୁଥିବେ ଏପଟେ ସବୁ କରାଣ୍ଡି, ଯେଉଁ କ'ଣ କି ମାଛ, କରାଣ୍ଡି ମାଛ ଗୁରା, ଏଇଗୁରା ସବୁ ପିତା ଲାଗିବେ। ହେଇ କେମିତି ଦେଖାଯାଉଛନ୍ତି। ଏଠି କ'ଣ ଗୋଟେ ଚାଲିଥିଲା, ଶୁଗା ଯାଉଥିଲା, ଶୁଣିଥିଲି କ'ଣ ଗୋଟେ ଚାଲିଥିଲା।
ଛେଚା ହେଇଛି।
ଦେଖନ୍ତୁ, କ'ଣ ଗୋଟେ ଛେଚା ଛେଚି କରିକି ଏଠି ରଖିଦେଇଛନ୍ତି ମା। ମୁଁ ଯେମିତି ଆସିଲି ତ ପଳେଇଲେ, ବେଶୀ କିଛି ଆ ବିଷୟରେ ମୁଁ ଜାଣିପାରିଲିନି କ'ଣ ଚାଲିଥିଲା।
ଦେଖିବୁ ର, ଆମର ଗୋଟେ ଟ୍ରେଣ୍ଡିଂ ଆଇଟମ୍ ତିଆରି ହେଉଛି।
Trending item? ସତରେ ସତରେ ଟ୍ରେଣ୍ଡିଂ ଆଇଟମ୍ ତିଆରି ହେଉଛି? କ'ଣ କି ଟ୍ରେଣ୍ଡିଂ ଆଇଟମ୍ ତିଆରି ହେଲା?
ମାନେ ଏମିତି ଟ୍ରେଣ୍ଡିଂ ଆଇଟମ୍ ଯେ ମାନେ କେବେ ଦେଖିନଥିବୁ।
ଏମିତି ଟ୍ରେଣ୍ଡିଂ ଆଇଟମ୍ କେବେ ବି ଦେଖିନଥିବି? କେହି ତ ଦେଖିନଥିବେ।
ନାଇଁ, ଏଇଟା ଇଣ୍ଡିଆରେ ସବୁଆଡ଼େ ହେଇଛି, କିନ୍ତୁ ଆମ ଓଡ଼ିଶାରେ ହେଇନି ଆଉ।
ଓ, ଟ୍ରେଣ୍ଡିଂ ହେଇନି ଓଡ଼ିଶାରେ ନା? ମା, ମା କୁଆଡ଼େ ଗଲେ? ମା ଏବେ ଆମର ଗୋଟେ ଟ୍ରେଣ୍ଡିଂ ଆଇଟମ୍ ତିଆରି କରୁଛନ୍ତି। ଆଉ କ'ଣ ତିଆରି କରୁଛନ୍ତି ମୁଁ ତ ଜାଣିନି। ମା ଆସିଲେ ଆମେ ମାଆଙ୍କୁ ପଚାରିବା। ମା, କି ଟ୍ରେଣ୍ଡିଂ ଆଇଟମ୍ ତିଆରି କରୁଛ? ମା ଆଜି ଆମର ଟ୍ରେଣ୍ଡିଂ ଆଇଟମ୍ ତିଆରି କଲେ।
ଆଜି କରାଣ୍ଡି ମାଛ ପକୋଡ଼ି ହେବ।
କରାଣ୍ଡି ମାଛ ପକୁଡ଼ି? ଏ ବାପରେ, ଏଇଟା ଗୋଟେ ଅଜବ କଥା। ଏଇଟା ଟ୍ରେଣ୍ଡିଂରେ ଅଛି ଇଣ୍ଡିଆରେ, ହେଲେ ଆମ ଓଡ଼ିଶାରେ ନାହିଁ। ହଁ, ଏ ବାପରେ, ଆପଣ ଦେଖିପାରୁଥିବେ କଢ଼େଇ ବଢ଼େଇ ସବୁ ରେଡ଼ି କଲେଣି ମା। ଆଉ ଟ୍ରେଣ୍ଡିଂ ଆଇଟମ୍ ତିଆରି କରିବେ। ଆଉ ଆପଣମାନେ ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଖାଇକି ଯିବେ ନା କ'ଣ? ହଁ, ହଉ ଠିକ୍ ଅଛି, କର ଆଉ ଜଲ୍ଦି ଟିକେ। ଛେଚି ଦେଇଛନ୍ତି ମାଛକୁ ପୁରା ପୁରା ପ୍ଲେନ୍ କରିକି। ଏବେ
ଆଗେ ତେଲରେ
ଭାଜିଥିଲ, ତେଲରେ ଭାଜିଥିଲେ, ତାପରେ ଛେଚି ଦେଇଛନ୍ତି ଲଙ୍କା ଆଉ କ'ଣ?
ନା ନା ନା, ଇଏ ଲୋ କ'ଣ, ହଳଦୀ ଆଉ ଲୁଣ ଆଗେ।
ହଳଦୀ ଲୁଣ ପକେଇକି ଭାଜି ଦେଇଥିଲେ, ଭାଜିଥିଲେ। ଏବେ ଛେଚା ଛେଚି କରିଦେଇଛନ୍ତି। ତାପରେ ତାଙ୍କୁ ପକୁଡ଼ି କେମିତି ତିଆରି କରିବେ ଦେଖିବା ଆଉ ଖାଇକି ଯିବା। ମା, କେମିତି ଲାଗୁଛି? ପିତା ଲାଗୁନି?
ନାଇଁ।
ଦେଖାଅନି ଭିତରଟା କେମିତି। ହଉ, ମାଛ ନା, ଭିତରଟା ମାଛ। ହଁ, କେତେ ଗୁଡ଼ା ହେଇଛି, ଚାଲନ୍ତୁ ଖାଇଦେବା। ହଁ, ମୁଁ ଖାଇବି। ମା ଖାଉଛି କରାଣ୍ଡି ମାଛ ପକୋଡ଼ା। ସତରେ ବଢ଼ିଆ ଲାଗୁଛି।
ବେସନ ମିଶା ହେଇଛି ନା, ବେଶୀ ପିତା ଲାଗୁନି ନାଇଁ ନା?
ମା, ଆଇଟମ୍ କ'ଣ? ମା ତ ସବୁବେଳେ ଛେଚି ପକଉଛନ୍ତି। ଆଉ ବାଇଗଣ, ପୋଟଳ, ଲାଳ ଗଡ଼ିଲା।
ପୋଟଳ।
ଏପଟେ ସିଝା ରସୁଣ ବି ପଡ଼ିଛି ନା?
ସିଝା ରସୁଣ। ସିଝା।
ଏପଟେ ବଡ଼ି ଚୁଡ଼ା, ତାପଟେ ଶୁଖୁଆ ପୋଡ଼ା ହେଇଛି ନା ମା? ଆଉ ବାବୁ, ତୋର କ'ଣ ଚାଲିଛି? ତୋର କ'ଣ? ହୁଁ, କ'ଣ ଚାଲିଛି ତୋର?
କିଛି ନାହିଁ।
କିଛି ନାହିଁ। ଆଉ ମୋ ମୋବାଇଲରେ ତୋର କାମ କ'ଣ? ହାଁ, କାମ କ'ଣ? ଆଉ କିଛି ନାହିଁ, ବେକାରଟା ଅନ୍ କରିକି ବସିଛୁ।
ଚାର୍ଜ ଇଏ କରୁଛି ନା, ଚାର୍ଜ ନା।
ହଁ।
କିଛି ନାହିଁ କାମ କିଛି।
ଆୟୁର୍ବେଦିକ ଔଷଧ ତିଆରି କଲା।
ହଁ।
ଆୟୁର୍ବେଦିକ ଔଷଧ ତିଆରି କଲା।
ହଁ, ମା କରୁଛନ୍ତି ଆଉ ଆୟୁର୍ବେଦିକ ଔଷଧ।
ବୈଦ୍ୟ ହେଇଗଲେ ଆଉ ଆୟୁର୍ବେଦିକ ମେଡିସିନ ତିଆରି କରୁଛନ୍ତି।
ତମ ପାଇଁ ମାଛ କହିଛନ୍ତି ନା ଡକ୍ଟର ଖାଇବା ପାଇଁ? କଞ୍ଚା ମାଛ ତ ପାଇଲେନି, ଏ ଶୁଖିଲା ମାଛଟା।
ବୈଦ୍ୟକୁ ଛେଚି ଛେଚିକି ନା।
ହଁ, ଇଏ ତ କହୁଛି କିଛି ନାହିଁ, କିଛି ନାହିଁ। ଆଉ ମୁଁ କହୁଛି କରୁଛୁ, କ'ଣ କରୁଛୁ? ଏ କହୁଛି କିଛି ନାହିଁ, କିଛି ନାହିଁ କହୁଛି ତ ସେତେବେଳୁ ଲାଗିଛି।
କାମ ଚାଲିଛି।
ହୁଁ, କାମ ଯେ କରୁଛି, କ'ଣଟା କରୁଛି ସେଇଟା କିଏ ଜାଣିଲା? କିନ୍ତୁ ତ କହୁନା ଆଉ।
ଡାଲମା।
ଘର ଭିତରେ କ'ଣ ଚଲାଉଛୁ? ଘର ଭିତରେ ଚଲାଉଛୁ ସାଇକେଲ।
ଏ ମାଲ ସିଆଡ଼େ ପଳେଇଲା।
ଘର ଭିତରେ କାହିଁ ଚଲାଉଛୁ?
ଇଆଡ଼େ ସିଆଡ଼େ ପଳେଇଲା।
ରାସ୍ତାରେ ଭଲ ଚଲାଉଛି, ଘର ଭିତରେ ଏମିତି।
ନା, ମତେ ଜାଗା ହଉନି, ଘରଟା ଛୋଟ ହେଇଗଲା।
ତ ଘର ତ
ଠେଲିକି ନଉନୁ।
ନା ନା, ଚଲେଇ ଦେଖିବା କ'ଣ ସବୁ ଆଇଟମ୍ ହେଇଛି। ଯାହା ଦେଖେଇଥିଲି ସେଇଆ ତ। ପୁରା ଡାଲି ସରିଯାଇଛି ଏପଟେ। ଆଉ ମା ନେଇଯାଉଛନ୍ତି। ସେଇଟା କ'ଣ ବାପା, ଦେଖାଉନି?
ମୋର ଅଲଗା ଗୋଟେ।
ଆଉ ତମର ଗୋଟେ ଅଲଗା ଆଉ ନା? ଓହୋ ମା।
ମିଶା ହେଇଛି ହେଲେ।
ମିଶା ହେଇଛି। ଓହୋ।
କାନ ଫୁଟ ବାହାରିବ ଧୂଆଁ।
ନା ନା,
ଧୂଆଁ ବାହାରିଲେ ତ ଆମ ବାବୁ ସହିତ ହେଇଯିବ।
ହୁଁ।
ବାବୁ, ତୁମର ଇଏ ତ
ଆଜି ରାଣୀ ଭାତ ଖାଇକି କାନ ପଟ ଧୂଆଁ ବାହାରିଲା।
ହଁ ବା, ଧୂଆଁ ବାହାରିବ ଆଉ।
ଧୂଆଁ ବାହାରିଲା ଆଜି।
ହଁ ବାବୁ, ତୋ କାନରୁ ଧୂଆଁ ବାହାରିବନି?
ହଁ, ସତ କଥା।
ଭାତ ଖାଇଲେ କଣ ଧୂଆଁ ବାହାରିବ ପା? ଭର୍ତ୍ତା ଖାଇକି ଧୂଆଁ ବାହାରିଲା କାନ ପଟୁ। ତାପରେ
ଖାଇପାରିବ ନାହିଁ ଲୋ।
ଖାଇପାରିବିନି?
ବେକାରଟାରେ।
ଦେଖିବା ଦେଖିବା। ହେଇଲୋ, ହାକୁଡ଼ି ମାଇଲେନି ମା, ଏତେ ରାଗ। ଦେଖିବା, ମୁଁ ଖାଇକି ଦେଖିବି କି ମୋର।
ଧୂଆଁ ବାହାରିବ।
ଦେଖିବା କେମିତି ଧୂଆଁ ବାହାରୁଛି।
ରାଗ ହେଇଛି।
ସତରେ ପାଣି।
କମେଡି।
କମେଡି କଣ? ସତରେ ହସୁଛି ମତେ ଦେଖିକି।
ହଁ, ସତରେ।
ଯା, ଧୂଆଁ ବାହାରିଲା, କାନ ପଟ ଧୂଆଁ ବାହାରିଲା।
ଏତେ ରାଗ କଣ କରିଛ?
ମୁଁ ମିଶେଇବା ପାଇଁ କହିଥିଲି ପା।
ବାବୁ ବେଶୀ ରାଗ ଖାଇ, ସେ ଯୋଗୁଁ ମିଶେଇ ଦେଇଛନ୍ତି ଆଉ।
ମୁଁ ଭାବିଲି ରାଗ ହବନି ବୋଧେ।
ରାଗ ହେଇଛି ଦିଟା, ଆଉ ଦିଟା ମିଶେଇ ଦେଇଥିଲେ ଭଲ ହେଇଥାନ୍ତା। ସତରେ ରାଗ ହେଇଛି। ବାବୁ ଖାଇଲା ଲାଷ୍ଟ, ସେ ନିଜେ ଥାଳି ଗୋଟେଇଲା। ତ ଏପଟେ ଆମର ମା କନ୍ଥା ପରାପରି କରୁଛନ୍ତି, ବାପା ଏଠି ବସିଛନ୍ତି ଶୋଇବା ପାଇଁ। ଆମେ ଏଇଠି ଶୋଇବୁ ନା? ନା, ଏଇଠି ନୁହଁ, ସେ ଘର ଭିତରେ।
ଇଏ କଲୁ, ସବୁ ଭାତ ଏପଟକୁ ଆସିଲେ।
ହଁ।
ରାନୀ ଖାଇତେ ସବୁ ଯାକ ଡାଲମା କଲ, ମତେ ଭାତ ଦେଲା, ଆରେ ଡାଲମା ବି ଦେଇଦେଲା ବାବୁ।
ଲାଷ୍ଟ ମୋ ବେଳକୁ ଭାତ ଖାଲି ଭାତ, ତରକାରୀ ନାହିଁ କି ଭର୍ତ୍ତା ନାହିଁ କି ଆଉ କିଛି ନାହିଁ। ସବୁ ଦାନ କରିକି ମହାପୁଣ୍ୟ କରିଦେଲି ନା। ଆପଣଙ୍କ ପେଟ ପୁରିଲା ନା ମୋ ଦାନରୁ?
ନା।
ନା, ହଁ, ଡାଲି ହଁ।
ଚାଉଳରେ ପେଟ ପୁରିଲା।
ହଁ, ଧାନରେ ନାହିଁ, ଚାଉଳରେ ପେଟ ପୁରିଲା ବାବୁର ନା ବାବା? ହଁ।